କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ ଆଜି ଦେଶୀ ମହୁଲି ଭାଟି ପାଉଚ୍ ମଦ ଦୁଇ ଜଣ ବ୍ୟବସାୟୀ ଦୁଇ ବସ୍ତା ଦୁଇଟି ବାଇକ୍ରେ ଆଣି ବିକ୍ରି କରୁଥିବା ସମୟରେ ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଛନ୍ତି। ବିଶ୍ୱନାଥପୁରରେ ଆଜି ବୀଣାପାଣି ମହାନ୍ତ, ବନ୍ଦିତା ମହାନ୍ତ, ଆଲୁମଣି ମହାନ୍ତ ପ୍ରମୁଖ ମହିଳାଗଣ ସାହିରେ ବସି ବୈଠକ କରୁଥିବା ସମୟରେ ଏହି ଦୁଇ ମଦ ବ୍ୟବସାୟୀମାନେ ସେଠାକୁ ଯାଇଥିଲେ। ତେବେ ବାଉରିପଦା ପଞ୍ଚାୟତରେ ମାଦକ ଦ୍ରବ୍ୟ ନିଷେଧ ଅଞ୍ଚଳ ଏବଂ ଏଠାକାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଦାବିପତ୍ର ଦେଇ ମଦ ବାରଣ କରିଥିବା ସତ୍ତ୍ୱେ ମଦ ବ୍ୟବସାୟ କରାଯାଉଥିବାରୁ ମହିଳାମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି କାରଣରୁ ଦୁଇ ମଦ ବ୍ୟବସାୟୀଙ୍କୁ ମହିଳାମାନେ ଚପଲରେ ମାଡ଼ ମଧ୍ୟ ମାରିଥିଲେ। ପରେ ସଦର ପୋଲିସକୁ ଖବର ଦେବାରୁ ଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର ଘଟଣାସ୍ଥଳରେ ସଦଳେ ପହଞ୍ଚି ଦୁଇ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଥାନାକୁ ଆଣିଥିବା ଜଣାପଡ଼ିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।